ସ୍ୱାଧୀନତାକୁ ବିତିଗଲାଣି 73 ବର୍ଷ। ତଥାପି ବହୁ ଲୋକ ମୌଳିକ ଅଧିକାରରୁ ବଞ୍ଚିତ। ଶିକ୍ଷାଠୁ ଆରମ୍ଭ କରି ପାନୀୟ ଜଳ ସବୁ କ୍ଷେତ୍ରରେ ଅସୁବିଧା ଭୋଗୁଛନ୍ତି ଲୋକେ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ପାରୁଳିଆ ପଞ୍ଚାୟତ ଅନ୍ତର୍ଗତ 11 ନମ୍ବର ୱାର୍ଡର ବଡ଼ ହଳଦିଆ କନ୍ଦ ଗ୍ରାମରେ।
ସରକାର ଘର ଦେଲେ, 4 ଡିସମିଲ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ଯେ ସେମାନେ ରହିଲେ ଯେ ଆସିକି 2015-16ର ଆଲଟମେଣ୍ଟ, 3 ବର୍ଷ ହେଲା ଯେ ଆସିକି ରହିଲେ ଯେ ନା ତାଙ୍କର ପିଇବା ପାଣି ସୁବିଧା ଅଛି, ନା ତାଙ୍କର ଇଲେକ୍ଟ୍ରିକ ସୁବିଧା ଅଛି, ନା କୌଣସି ରାସ୍ତା ଅଛି। ଆପଣମାନେ ବି ନିଜେ ଦେଖିଲେ ଏଠି ଆସିକି ସେମାନେ ସେ ଖାଳରୁ ପାଣି ପିଉଛନ୍ତି, ଯୋଉଠି ଗାଧଉଛନ୍ତି ସେଇଠି ପାଣି ପିଉଛନ୍ତି। ଫଳରେ କି ହଉଛି ନା ତାଙ୍କ ଛୁଆମାନେ ଅପପୁଷ୍ଟିର ଶିକାର ହଉଛନ୍ତି, ଝାଡ଼ାବାନ୍ତିରେ ପଡୁଛନ୍ତି, ନାନାଦି ସମସ୍ୟାର ସମ୍ମୁଖୀନ କରୁଛନ୍ତି।
ସେଠାରେ ବସତି ସ୍ଥାପନ କରିଥିବା 11ଟି ପରିବାରର ଲୋକେ ଅନ୍ଧାରରେ ରହିବା ସହିତ ଦୂଷିତ ପାଣି ପିଇ ବଞ୍ଚିଛନ୍ତି। ତହସିଲଦାର 2015-16 ଦ୍ୱାରା 4 ଡେସିମିଲ ଜମି ପଟ୍ଟା ପ୍ରଦାନ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଇଥିଲା। ଏପର୍ଯ୍ୟନ୍ତ ସେଠାରେ ପାନୀୟ ଜଳ କିମ୍ବା ବିଦ୍ୟୁତ୍ ସଂଯୋଗ ଯୋଗାଇ ପାରିନାହାନ୍ତି ସରକାର। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ନିକଟରେ କୌଣସି ସରକାରୀ ନଳକୂପ କିମ୍ବା କୂପ ନଥିବାରୁ ଜଳ ପାଇଁ ସେମାନେ ଦୂରରେ ଥିବା ନାଳରୁ ଜଳ ପିଉଛନ୍ତି।
ତାପରେ ଏଇଠି ଆମର ସେଠି ତ ଆମର ବଗା ଜାଗାରେ ଗଭର୍ଣ୍ଣମେଣ୍ଟ ସେଟା ଘର ଫର ଦଉନି। ତେଣୁକରି ଆମେ ଆସିକିରି ଆମ ଯେତେବେଳେ ଭୂମିହୀନରେ ପକେଇଲି, ସେତେବେଳେ ଏଇ ଜାଗାରେ ଆମର ତହସିଲ 4 ଡିସମିଲ ଲେଖା ଦେଲେ।
କୋଉ ଜାଗା?
ଏଟା ହଉଛି ବଡ଼ ହଳଦିଆ କନ୍ଦ, ବଡ଼ ହଳଦିଆ କନ୍ଦ। ତାପରେ କହିଲେ ଯେ ସବୁ ତୁମର ମାନେ ସୁବିଧା କରାଯିବ, ଇଲେକ୍ଟ୍ରିକ ସୁବିଧା କରାଯିବ ବା ଇଏ ମାନେ କୂଅ କିମ୍ବା ଟ୍ୟୁବୱେଲର ସୁବିଧା କରାଯିବ। ବିଡ଼ିଓ କହିଥିଲେ, ପଞ୍ଚାୟତ ବି କହିଥିଲେ। ତାପରେ ଆଜି ପର୍ଯ୍ୟନ୍ତ ସାର୍ କିଛି ହେଇପାରିନି। ଏଟା 3 ବର୍ଷ ହେଲାନି।
ଏଇ 3 ବର୍ଷ ହେଲା ଯେ ଏଠି ରହିଛି, କୂଅ ନାହିଁ କି କିଛି ନାହିଁ, ଲାଇନ ନାହିଁ, କିଛି ନାହିଁ। ରହିଛି ଏଠି, ଖାଲରୁ ପାଣି ଖାଉଛେ, ଖାଲରେ ଗାଧଉଛେ, ସବୁ କରୁଛେ। ଛୁଆମାନଙ୍କୁ ଜ୍ୱର ନାର ସବୁ ହଉଛି, ଆଉ ତ କେହି କିଛି ବୁଝୁଛନ୍ତି।
ଯେଉଁ ଜଳରେ ଲୋକ ସ୍ନାନ କରୁଛନ୍ତି, ସେହି ଜଳକୁ ସେମାନେ ପିଇବା ପାଇଁ ବ୍ୟବହାର କରୁଛନ୍ତି, ଯାହାଫଳରେ ଅନେକ ସମୟରେ ବିଭିନ୍ନ ରୋଗ ମାଡ଼ି ଆସୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 2019 ଜାନୁଆରୀରେ ବିଦ୍ୟୁତ୍ ତାର ଏବଂ ମିଟର ସଂଯୋଗ କରିଥିଲା ବେଳେ ଆଜି ପର୍ଯ୍ୟନ୍ତ ଖୁଣ୍ଟରୁ ବିଦ୍ୟୁତ୍ ସଂଯୋଗ ହୋଇପାରି ନାହିଁ। ଏ ବାବଦରେ ଚାନ୍ଦୁଆ କୁଳିଅଣା ବିଡ଼ିଓଙ୍କୁ ପଚାରିବାରୁ ସେଠାରେ ଏକ ସରକାରୀ କୂପ ତିଆରି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପାଣିର ଅସୁବିଧା ରହିଛି ଆମର ସେଠି ଜିପିରେ ଅଲରେଡି ଫୋର୍ଥ ଏସ୍ଏଫ୍ସିରେ କୂଅ ଖୋଳିବା ପାଇଁ ଅଲରେଡି ପଇସା ଆପ୍ରୁଭ ହେଇଯାଇଛି। ଆଉ ସେ କାମ ମୁଁ ଇନଷ୍ଟ୍ରକ୍ସନ ଦେଇଦେଇଛି, ସପ୍ତାହ ଭିତରେ ସେ କାମ ଷ୍ଟାର୍ଟ କରିକିନି ଖୁବ୍ ଜଲ୍ଦି କୂଅ ଖୋଳିଦେବେ, ଯାହାଫଳରେ କି ଯେଉଁ ପାଣିର ସମସ୍ୟାଟା ରହିଛି ସେଇଟା ଦୂର ହେଇଯିବ ଆଉ ଲୋକଙ୍କର ଯେଉଁ ପାଣି ପାଇଁ ଯେଉଁ ଅସୁବିଧାଟା ଫେସ୍ କରୁଛନ୍ତି, ଫେସ୍ କରିବେନି।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।